ଜିନ୍ଦାବାଦ, ଯୋଗେଶ ସିଂ ଜିନ୍ଦାବାଦ, ଯୋଗେଶ ସିଂ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସବୁ ଗାଁକେ ଯାଇକରି ଲୋକମାନଙ୍କର ପାସ୍କେ ପହଞ୍ଚିକରି ଗଲା ସରକାର ନବୀନ ପଟ୍ଟନାୟକଙ୍କର ଦ୍ୱାରା ଆରମ୍ଭ ହୋଇଥିବାର ଜନହିତକାରୀ ସବୁ ଯୋଜନା ଆର୍ ତାର ସଫଳତା ଲୋକମାନଙ୍କର ଭିତରେ ପ୍ରଚାର କରବାର୍, ଜନସେବା କରବାର୍, ନିଜର ଦଲ ଆର୍ ନେତୃତ୍ୱକେ ବିଶେଷ କରି ନବୀନ ପଟ୍ଟନାୟକଙ୍କର ପ୍ରତି ଲୋକମାନଙ୍କର ପାଖେ ବିଶ୍ୱାସ ବଢ଼ାବାର୍ ଆର୍ ଆଏବା ନିର୍ବାଚନ ଲାଗି ଦଳୀୟ ଶକ୍ତିକେ ସୁସଂଗଠିତ କରବାର୍। ଆର୍ ବିଜେଡ଼ିର ଇ ପଦଯାତ୍ରାକେ ସବୁ ବରଷ ଜନସମ୍ପର୍କ ଆର୍ ଜନସେବା ପଦଯାତ୍ରା ଭାବେ ଗୋଟେ ଅଭିଯାନ ଚଲେଇଥିସି। ସିଆଡ଼େ ଦେଖ୍ମା ବେଲେ ଏତାର ଦ୍ୱାରା ଦଲ ତାଙ୍କର ଶାସନ ବେଲର ଭିନ୍ ଭିନ୍ ଲାଭକାରୀ ଯୋଜନା, ଯେନ୍ତାକି ମିଶନ ଶକ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଲକ୍ଷ୍ମୀ ବସ୍, ଆହାର କେନ୍ଦ୍ର ଇସବୁକେ ଗ୍ରାସରୁଟ୍ ନେ ପହଞ୍ଚାବାର୍ ଲାଗି ଉଦ୍ଦେଶ୍ୟ ରଖିଥିସି। ବିଜୁ ଜନତା ଦଳର ଜନସମ୍ପର୍କ ଆର୍ ଜନସେବା ପଦଯାତ୍ରା ଗୋଟେ ଅଭିଯାନ, ଯେନ୍ଟାକି ଗାଁନୁ ଗାଁକେ ଏ ଯୁଡ଼ିଛେ ସିଧାସଳଖ ସମ୍ପର୍କର ଗୁଟେ ସୂତ୍ରନେ। ଆର୍ ଇ ଅବସରନେ ଏ ସଦର ବ୍ଲକ ତେଲିମାଲନୁ ଆରମ୍ଭ କରି ମଝାପଡ଼ା ଦେଇକରି ଅମସରଗାଁ ଯାକ ବିଜୁ ଜନତା ଦଳ ଆଡ଼ୁ ଗୋଟେ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଥିଲା, ଯେନୁ ସଦର ବିଧାୟକ ଯୋଗେଶ କୁମାର ସିଂଙ୍କର ସାଙ୍ଗେ ଦଳୀୟ ନେତା ଆର୍ କାର୍ଯ୍ୟକର୍ତ୍ତାମାନେ ଇ ଅଭିଯାନ ମାଧ୍ୟମନେ ଗାଁମାନକେ ଯାଇକରି ଲୋକମାନଙ୍କର ସାଙ୍ଗେ ସିଧାସଳଖ ଭାବେ ଯୋଗାଯୋଗ କରିଥିଲେ। ଇ ପଦଯାତ୍ରା ମାଧ୍ୟମନେ ଜନସେବାକେ ନିଜର କର୍ତ୍ତବ୍ୟ ଭାବେ ନେଇକରି ସଦର ବିଧାୟକ ଯୋଗେଶ କୁମାର ସିଂଙ୍କର ନେତୃତ୍ୱନେ ଇ ଅଭିଯାନ ବିଜୁ ଜନତା ଦଳର ସ୍ୱାଭିମାନ ଆର୍ ଜନଆସ୍ଥାର ପ୍ରତୀକ ଭାବେ ପରିଣତ ହେଇଛେ। ଗ୍ରାମୀଣ ଅଞ୍ଚଳନୁ ସହର, ଯୁବକଠାନୁ ବୃଦ୍ଧ ସବକର ଭିତରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଏଜ୍ ହେଇଛେ ଜନ ଆନ୍ଦୋଳନର ଗୋଟେ ରୂପ। Bureau report, Gangpur live.
ଦେଖନ୍ତୁ, ଆମର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଗାନ୍ଧୀ ଜୟନ୍ତୀଙ୍କରୁ 2 ତାରିଖ ଅକ୍ଟୋବର 2ରୁ ଆମର ପଦଯାତ୍ରା ଆରମ୍ଭ ହୋଇଛି। ଆଜି ଆମେ ତେଲିମାଲ, ମଝାପଡ଼ା, ଅମସରଙ୍ଗା ଦେଇକି ଆମେ ପଦଯାତ୍ରା କରିଛୁଁ। ସରକାରର ଯେଉଁ ବିଫଳତା, ସେଇଟା ଲୋକଙ୍କୁ ସଚେତନ କରୁଛୁଁ। ଆଉ ଯେହେତୁ ଆମର ପୂର୍ବତନ ସରକାର ଯାହା ଯାହା କାର୍ଯ୍ୟକ୍ରମ କରିଥିଲେ, ନବୀନ ପଟ୍ଟନାୟକ ଯାହା କାର୍ଯ୍ୟକ୍ରମ କରିଥିଲେ, ଆଜି ସେଥିରେ ଏଇ ସରକାର ଫେଲ୍ ମାରିଛନ୍ତି। ଆଜି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସରକାର ସେଥିରେ ଫେଲ୍ ମାରିଛନ୍ତି। ତାକୁ ସଚେତନ କରିବା ପାଇଁ ଲୋକ ଜନସାଧାରଣଙ୍କୁ ପଦଯାତ୍ରା ମାଧ୍ୟମରେ ଆମେ ସଚେତନ କରୁଛୁ। ଆଉ ଏଇ ପଦଯାତ୍ରା ନିଶ୍ଚୟ ଲୋକ ସଚେତନ ହେଉଛନ୍ତି ଆଉ ଏ ସରକାରକୁ ନିଶ୍ଚୟ ଆଗାମୀ ଦିନରେ ଗାଦିଚ୍ୟୁତ କରିବେ, ଏ ସରକାରକୁ ପରିବର୍ତ୍ତନ କରିବେ। ନବୀନ ପଟ୍ଟନାୟକ ପୁଣି ଥରେ ସରକାର ଆସିବ। ଆଉ ନବୀନ ପଟ୍ଟନାୟକ ଏଇ ଲୋକ ଜାଣି ସାରିଲେଣି ଏଇ ସରକାରକୁ, ନବୀନ ପଟ୍ଟନାୟକ ବିନା ଆଉ ଓଡ଼ିଶାରେ ବିକଳ୍ପ ନାହିଁ। ଆଉ ନିଶ୍ଚୟ ଲୋକଙ୍କର ଯେଉଁ ବାର୍ତ୍ତା ଆମେ ପହଞ୍ଚାଉଛୁ, ଲୋକଙ୍କର ହୃଦୟରେ ବସିବ। ଏଇଟା ଲୋକ ପଶ୍ଚାତାପ କରୁଛନ୍ତି। ସାରା ଖାଲି ଆମର ସୁନ୍ଦରଗଡ଼ରେ ନୁହେଁ, ସାରା ରାଜ୍ୟ ଲୋକ ପଶ୍ଚାତାପ କରୁଛନ୍ତି। ନବୀନ ପଟ୍ଟନାୟକ ହିଁ ଓଡ଼ିଶାର ବିକଳ୍ପ। ନବୀନ ପଟ୍ଟନାୟକ ଯେତିକି ବିକାଶ କରିଛନ୍ତି, କେହି ଆଉ କରିପାରିବେନି। ଆଉ ନବୀନ ପଟ୍ଟନାୟକ ସମସ୍ତେ ଝୁରୁଛନ୍ତି। ଆଉ ଆଜି ଏଇ ମାଧ୍ୟମ ଆପଣ ଦେଖୁଥିବେ, ଖାଲି ଆମ ସୁନ୍ଦରଗଡ଼ରେ ନୁହଁ, ସାରା ରାଜ୍ୟରେ ପଦଯାତ୍ରା ହେଉଛି। ସାରା ରାଜ୍ୟରେ ଲୋକ ସମାଗମ ନବୀନ ପଟ୍ଟନାୟକ ସାଙ୍ଗେ ଯୋଡ଼ି ହେଉଛନ୍ତି।
ଏଇ ବର୍ଷ ବି ଆମର ପଦଯାତ୍ରା ହେଉଛି। ଲୋକମାନେ ଭୋଟ ନବୀନ ସରକାରକୁ ଦେଇଛନ୍ତି। ଗଲା ଇଲେକ୍ସନରେ ଯେଉଁ 2024 ଇଲେକ୍ସନରେ ଯେଉଁ ହେଲା, ସରକାରଙ୍କୁ ଲୋକ ଭୋଟ ଦେଇଛନ୍ତି। କିନ୍ତୁ ବିଜେପି ସରକାର, ମାନେ ଆମର ସରକାରୀ ଦଳ ସରକାର ଯେଉଁ ଆସିଛନ୍ତି ଏ ବର୍ଷ, ସେମାନେ ମେସିନରେ ଗଫଲତି କରିକି ସେମାନେ ଭୋଟକୁ ଜିତି ଯାଇଛନ୍ତି, ସରକାର ବନେଇଛନ୍ତି। କିନ୍ତୁ ସରକାର ଗଲା ପରେ ବି ସେମାନଙ୍କର ଲୋକଙ୍କ ସାଙ୍ଗେ କିଛି ମାନେ ଆଦାନ ପ୍ରଦାନ ନାହିଁ, ଲୋକଙ୍କର କିଛି ଭଲ କାମ କରୁନାହାନ୍ତି। କିନ୍ତୁ ସରକାର ଆଜି ବି ପସ୍ତାଉଛନ୍ତି ଯେ ଆମର ବିଜେଡ଼ି ସରକାର, ନବୀନ ସରକାର, ଆମର ଗରିବମାନଙ୍କର ସରକାର, ଆମର ସମସ୍ତଙ୍କର ସରକାର, ବହୁତ ମାନେ ନାରୀମାନଙ୍କର ସରକାର, ମିଶନ ଶକ୍ତି, SHG ମାଧ୍ୟମରେ ବହୁତ କିଛି ଯୋଜନା ସେ ସରକାର ଦେଉଥିଲେ। ସେ ସରକାରକୁ ଆମେ କେବେ ବି ଭୁଲି ପାରିବୁନି। ଆମେ ଫେର୍ ଯେଉଁ ଇଲେକ୍ସନ୍ ହେବ 2029ରେ, ଆମେ ଦେଖାଇଦେବୁ ଯେ ଆମେ ନବୀନ ସରକାରର ଲୋକ ଆଉ ଆମେ ନବୀନ ସରକାରକୁ ଫେର୍ ଭୋଟ ଦେବୁ କହିକି ଲୋକମାନେ ଆଜି ପଦଯାତ୍ରାରେ ବହୁତ ସଂଖ୍ୟାରେ ଆଜି ଆମ ସାଙ୍ଗରେ ମିଶିକି ପଦଯାତ୍ରା ଧୁମଧାମରେ ଚାଲିଛି।